ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀ ଶଶୁକ ଶୌନକ ଭୀଷ୍ମଦାଲିଭ୍ୟାं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ ପରମ ଭାଗବତାନ୍ନମାମି। ସ୍ୱୟମ୍ଭୂ ନାରଦଃ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳିର୍ବୈୟାସକିର୍ବୟं ଦ୍ୱାଦଶୈତେ ବିଜାନୀମୋ ଧର୍ମଂ ଭାଗବତଂ ଘଟା ଗୁହ୍ୟं ବିଶୁଦ୍ଧं ଦୁର୍ବୋଧं ଯଜ୍ଞତ୍ୱାମୃତମଶ୍ନୁତେ। ଶ୍ରୀସୀତାନାଥସମାରମ୍ଭं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तं वन्दे श्रीगुरुपरम्परां। ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पज्वलाङ्गं परशुमृगवरां हस्तं प्रसन्नं पद्मासीनं समन्तास्तुतममरगणै व्याघ्राकृतिवसन्नं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। जय जय शङ्कर हर हर शङ्कर, जय जय शङ्कर
हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर,
जय जय शङ्कर हर हर शङ्कर।
श्री सांब सदाशिव भगवान की श्री अयोध्यानाथ भगवान की श्री राधा गोपीनाथ भगवान की श्री पवन सुत हनुमान की श्री उमा महेश्वर भगवान की श्रीमद जगत गुरु आद्य रामानंदाचार्य भगवान की, श्री सदगुरुदेव भगवान की
जय। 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 जय।
ଭଗବାନ ଶାମ୍ବ ସଦାଶିବଙ୍କର ମହତି କୃପା କରୁଣାରୁ ଆଜି ଆମେ ଦ୍ୱିତୀୟ ଦିବସର ଶ୍ରୀ ଶିବ ମହାପୁରାଣ କଥାର ସତ୍ରରେ ପ୍ରବେଶ କରିବା, ଯେଉଁଥିରେ ଆମେ ରୁଦ୍ର ସଂହିତା ପାଖରୁ କଥା ପ୍ରାରମ୍ଭ କରିବା। ବିଦ୍ୟେଶ୍ୱର ସଂହିତାର ଚର୍ଚ୍ଚା କାଲି ହେଇଯାଇଥିଲା। ଋଷିମାନେ ପ୍ରଶ୍ନ କରୁଛନ୍ତି, ଅଗୁଣ ଗୁଣତାಂ ୟାତି କଥମ ଲୋକେ ମହେଶ୍ୱର ଶିବତତ୍ତ୍ୱಂ ବୟಂ ସର୍ବେ ନ ଜାନୀମୋ ବିଚାରତଃ। ହେ ସୁତମୁନି, ନିର୍ଗୁଣ ମହେଶ୍ୱର ସଗୁଣ କେମିତି ହେଲେ? ଶିବଙ୍କର ଏ ତତ୍ତ୍ୱ ଆମେ ବୁଝିପାରୁନୁ, ତେଣୁ କୃପା କରିକି ଏ ବିଷୟରେ ଆପଣ କୁହନ୍ତୁ। ତେଣୁ ସୁତମୁନି କହୁଛନ୍ତି, ସଦା ଶିବ କଥା ପ୍ରଶ୍ନ ପୁରୁଷାಂ ସ୍ତ୍ରୀନ୍ ପୁମାନତି ବକ୍ତାରಂ ପୃଚ୍ଛକಂ ଶ୍ରୋତୃନ୍ ଜାହ୍ନବୀ ସଲିଲಂ ୟଥା। ଶିବଙ୍କ କଥାକୁ ଯେଉଁ ବକ୍ତା ବର୍ଣ୍ଣନ କରନ୍ତି, ଯିଏ ପ୍ରଶ୍ନ କରନ୍ତି, ଯିଏ ଶ୍ରୋତାମାନେ ଶୁଣନ୍ତି, ଏ ତିନି ଜଣ ଯାକ ଯେମିତି ଗଙ୍ଗା ପବିତ୍ର ହେଇଥାନ୍ତି ଆଉ ସମସ୍ତଙ୍କୁ ପବିତ୍ର କରନ୍ତି, ସେମିତି ସେମାନେ ପବିତ୍ର ହେଇଯାଆନ୍ତି, ପାବନ ହେଇଯାଆନ୍ତି। ତୃଷ୍ଣା ରହିତ ବକ୍ତା ଯଦି ଶିବ କଥା ବର୍ଣ୍ଣନ କରେ, ତାହେଲେ ସିଏ ସଂସାର ରୋଗର ଔଷଧି ଭଳି କାମ କରିବ। ତାମାନେ ବକ୍ତା ଅତି ନିସ୍ପୃହ ହେବା ଦରକାର। କୌଣସି ଧନମାନ ଇତ୍ୟାଦି ଆଶାରେ ଯଦି ଏଥିରେ କରାଯାଏ, ତାହେଲେ ଇଏ ବିଶେଷ ଫଳଦାୟକ ହୁଏ ନାହିଁ। ଫଳଦାୟକ ହେବା ପାଇଁ ନିସ୍ପୃହ ହେବା ଦରକାର ବକ୍ତା। ସୁତ କହିଲେ, ଗୋଟେ ସମୟରେ ନାରଦ ତପ କରିବା ପାଇଁ ହିମାଳୟ ପର୍ବତରେ ଯାଇଥିଲେ। ସେଠି ଗୁମ୍ଫା ଭିତରେ ଯାଇକି ସମାଧିସ୍ଥ ହେଇକି ତପସ୍ୟା କରିବାକୁ ଲାଗିଲେ। ଇନ୍ଦ୍ର ଦେଖିକି ଡରିଲେ, କାଳେ ଇନ୍ଦ୍ରାସନ ଉପରେ ଆଉ ତାଙ୍କର ନଜର ନାହିଁ ତ। ସେ କାମଦେବଙ୍କୁ ଡାକିଲେ, ତୁମେ ଯାଅ, ଯାଇକି ତାଙ୍କ ତପକୁ ଭଙ୍ଗ କର, ଦେବର୍ଷି ନାରଦଙ୍କ ତପସ୍ୟାକୁ। କାମଦେବ ତାଙ୍କର ବସନ୍ତ ଆଦି ଯେଉଁ ସବୁ ଗଣ ଅଛନ୍ତି ତାଙ୍କୁ ନେଇକି ସାଙ୍ଗରେ ଗଲେ। ବହୁତ ଚେଷ୍ଟା କଲେ, ତଥାପି ନାରଦଙ୍କ ସମାଧି ଭାଙ୍ଗିଲା ନାହିଁ। ନାରଦ ଯୋଉଠି ତପସ୍ୟା କରୁଥିଲେ, ସେଠି ଅନେକ ଚେଷ୍ଟା କଲା ପରେ ବି କାମଦେବ ପରାସ୍ତ ହେଲେ। ତାପରେ କାମଦେବ ଭଗବାନ ଶିବଙ୍କର ତପସ୍ୟାରେ ଯେତେବେଳେ ବିଘ୍ନ କରିବାର ପ୍ରୟାସ କଲା, ସେତେବେଳେ ଶିବ ତାକୁ ଭସ୍ମ କରିଦେଇଥିଲେ। ଏବଂ ତାଙ୍କର ପତ୍ନୀ ରତି ଯେତେବେଳେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ, ସିଏ ତାଙ୍କୁ ବରଦାନ ଦେଇଥିଲେ ଯେ ଦ୍ୱାପରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେବେ, ତାଙ୍କର ପୁତ୍ର ପ୍ରଦ୍ୟୁମ୍ନ ରୂପରେ କାମଦେବ ପ୍ରକଟ ହେବେ। ଏ ବରଦାନ ସେ ସମୟରେ ଦେଇ ଦେଇଥିଲେ। ଜବ ଯଦୁବଂଶ କୃଷ୍ଣ ଅବତାରା, ହୋଇ ହରନ ମହାମହି ଭାରା, କୃଷ୍ଣ ତନୟ ହୋଇ ପତି ତୋରା, ବଚନୁ ଅନ୍ୟଥା ହୋଇ ନ ମୋରା। ଭଗବାନ ଶିବ ତାଙ୍କୁ ବରଦାନ ଦେଇଥିଲେ। ତେଣୁ କାମଦେବ ବହୁତ ଚେଷ୍ଟା କଲେ, ତଥାପି ସେ କିଛି ଲାଭ ହେଲାନି, ନାରଦଙ୍କ ଉପରେ ପ୍ରଭାବ ପଡ଼ିଲାନି। ନାରଦ କାମଦେବ ଉପରେ ବିଜୟ ପ୍ରାପ୍ତ କଲା ପରେ ଭାରି ପ୍ରସନ୍ନ ହେଇଗଲେ। ଏଇ ବିଜୟ ଖବର ସେ ଦେବା ପାଇଁ ଶିବଙ୍କ ପାଖକୁ ଗଲେ। ଶିବଙ୍କୁ କହିଲେ ଯେ ଦେଖନ୍ତୁ, ମୁଁ କେମିତି କାମଦେବଙ୍କ ଉପରେ ବିଜୟ ପ୍ରାପ୍ତ କଲି, କାମ ମୋର କୌଣସି କ୍ଷତି କରିପାରିଲାନି। ସେଠୁ ଭଗବାନ ଶିବ ତାଙ୍କୁ କହିଲେ ଯେ ମୋତେ କହିଲ ଠିକ୍ ଅଛି, ଏ ଖବର କେବେ ବି ଶ୍ରୀହରିଙ୍କୁ ଶୁଣେଇବନି, ନହେଲେ ତୁମର ହାନି ହେବ। ଶିବ ମାୟାରେ ମୋହିତ ହେଇଗଲେ ନାରଦ। ସେ ତାପରେ ବ୍ରହ୍ମଲୋକକୁ ଗଲେ। ସେ ଭାବିଲେ ଏମାନେ କାହାରି ପ୍ରଶଂସା ଶୁଣିବା ପାଇଁ ଚାହୁଁନାହାନ୍ତି। ସେ ବ୍ରହ୍ମଲୋକରେ ଯାଇକି ବ୍ରହ୍ମାଙ୍କୁ ଏସବୁ ଘଟଣା ଶୁଣେଇଲେ। ବ୍ରହ୍ମା ବି ମନା କଲେ ଯେ ଏ ପ୍ରସଙ୍ଗ ନାରାୟଣଙ୍କୁ ଶୁଣେଇବନି। ନାରଦଙ୍କ ଦ୍ୱାରା ଏଠି ମହଦ ଅପରାଧ ହେଲା, ନିଜ ପିତାଙ୍କର ବି ଅପରାଧ ଆଉ ସାକ୍ଷାତ ଶାମ୍ବ ସଦାଶିବ ଭଗବାନ ଶଙ୍କରଙ୍କର ଅପରାଧ। ଏଇ ଦୁଇଟା ଅପରାଧ ପାଇଁ ହିଁ ତାଙ୍କ ଦେଇକି ଅସଦା ଆଚରଣ ଭୁଲ ହେଲା। ଯେତେବେଳେ ମହାପୁରୁଷଙ୍କ ଚରଣରେ ଅପରାଧ ହୁଏ, ସେତେବେଳେ ଜୀବର ଚିତ୍ତ ଭ୍ରଷ୍ଟ ହେଇଯାଏ, ଭୁଲ ଭାଲ କାମ ସବୁ ତା ଦେଇକି ସେତିକି ବେଳେ ହିଁ ହୁଏ। ନାରଦଙ୍କର ଏଇ ମହଦ ଅପରାଧ ହେଲା। ସେ ତେଣୁ ଭଗବତ ମାୟାରେ ବିମୋହିତ ହେଇକି ଭଗବାନଙ୍କ ପାଖକୁ ବି ଗଲେ, ଭଗବାନଙ୍କୁ ବି କହିଦେଲେ ଯେ ମୁଁ କାମଦେବଙ୍କ ଉପରେ ବିଜୟ ପ୍ରାପ୍ତି କରିଗଲି। ଭଗବାନ କହିଲେ, ଦେଖ, ତୁମ ନାମ ଯିଏ ଗ୍ରହଣ କରିବ ତା ଉପରେ ବି କାମର ପ୍ରଭାବ ପଡ଼ିବନି, ଆଉ ତୁମେ ତ ମହାପୁରୁଷ, ତୁମେ କାମ ଉପରେ ବିଜୟ ପ୍ରାପ୍ତି କରିବାର କିଛି ବଡ଼ କଥା ନାହିଁ। ଭଗବାନ କିନ୍ତୁ ଜାଣିଲେ ଯେ ଆଙ୍କ ମନରେ ଅହଙ୍କାରର ବୃକ୍ଷ ମାନେ ପ୍ରକଟ ହେବା ଆରମ୍ଭ ହେଇଗଲାଣି, ତେଣୁ କ'ଣ କରିବା ଦରକାର। ନାରଦ ଯେଉଁ ବାଟ ଦେଇକି ଯାଉଥିଲେ, 100 ଯୋଜନ ଦୂରରେ ଗୋଟେ ସୁନ୍ଦର ନଗର ଭଗବାନ ରଚନା କରିଦେଲେ, ତାର ରାଜାଙ୍କୁ ତିଆରି କରିଦେଲେ। ରାଜାଙ୍କ ନାଁ ହେଲା ଶୀଳନିଧି। ସେ ତାଙ୍କର ପୁତ୍ରୀଙ୍କର ସ୍ୱୟଂବର କରୁଥାନ୍ତି। ତାଙ୍କର ପୁତ୍ରୀ ହେଉଛନ୍ତି ଶ୍ରୀମତୀ। ସେହି ସମୟରେ ନାରଦ ଯାଇକି ସେଠି ପହଞ୍ଚିଲେ। ରାଜା ତାଙ୍କୁ ସ୍ୱାଗତ କଲେ। ରାଜା ପଚାରିଲେ ଶୀଳନିଧି, ମୋ ଝିଅର ଟିକେ ଗୁଣ ଦୋଷ ବିଷୟରେ କୁହନ୍ତୁ। ଏ ପ୍ରସଙ୍ଗ ପୁରା ମାନସରେ ଯେମିତି ଅଛି ଏଠି ସେମିତି ଅଛି ଯଥାବତ୍। ତାମାନେ ଗୋସ୍ୱାମୀଜୀଙ୍କର ରଚନା ନାନା ପୁରାଣ ନିଗମାଗମ ସମ୍ମତମ ଯେଉଁ ଲେଖିଛନ୍ତି, ଅଦ୍ଭୁତ ରଚନା। ଆଉ ସେଥିରେ ପ୍ରକୃତରେ ବହୁତ ବିଷୟ ବହୁତ ଅଦ୍ଭୁତ ପଦ୍ଧତିରେ ଲେଖା ହେଇଛି। ଭଗବତ ସ୍ୱରୂପରେ ଭେଦ ନାହିଁ, କିନ୍ତୁ ଅନନ୍ୟତା ଅନନ୍ୟତା ଜାଗାରେ ସିଏ ସେଠି ଅନନ୍ୟତାର ବି ପ୍ରତିପାଦନ କରିଛନ୍ତି ଆଉ ଯଥାବତ ଅନେକ ବିଷୟବସ୍ତୁକୁ ଲେଖିଛନ୍ତି। ସେଠି ଯେଉଁ ଭଗବାନଙ୍କର ଅବତାରର ସେ ବର୍ଣ୍ଣନା କରିଛନ୍ତି, କଳ୍ପଭେଦ ହରି ଚରିତ ସୁହାଏ, କିନ୍ତୁ ପ୍ରଥମ ସେ ମନୁ ଶତରୂପାଙ୍କଟାକୁ ନେଇଛନ୍ତି। ସେଥିରେ ସେ ଲେଖିଛନ୍ତି ସାକେତପତି ଭଗବାନ ରାମଚନ୍ଦ୍ର ଆସିକି ତାଙ୍କୁ ଦର୍ଶନ ଦେଲେ।
ସେ ଦ୍ୱାଦଶାକ୍ଷର ମନ୍ତ୍ର ଜପ କଲେ। କୋଉ ଦ୍ୱାଦଶାକ୍ଷର ମନ୍ତ୍ର? ଭଗବତୀ ଜାନକୀଙ୍କର ମନ୍ତ୍ର ହେଉଛି ଷଡ଼ାକ୍ଷର ମନ୍ତ୍ର, ଭଗବାନ ରାମଙ୍କର ମନ୍ତ୍ର ହେଉଛି ଷଡ଼ାକ୍ଷର ମନ୍ତ୍ର। ଯୁଗଳ ମନ୍ତ୍ର ଦୁଇଟା ମିଶେଇକି ଜପ କରିବାର ବିଧାନ ଅଛି ଆମର ଜପ ପଦ୍ଧତିରେ। ଏ ଦୁଇଟା ମିଶିଲେ ସେଟା ଦ୍ୱାଦଶାକ୍ଷର ମନ୍ତ୍ର ହୁଏ। ଏ ବିଧାନ ସବୁ ଲୋକଙ୍କୁ ଜଣା ନାହିଁ। ଅନେକ ବିଷୟବସ୍ତୁ ଅଛି ଯୋଉଟା ଲୋକ ଜାଣନ୍ତିନି ସବୁ। ସେ ସେଇ ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରୁଥିଲେ, ଯାହାଫଳରେ ଭଗବାନ ସାକେତପତି ରଘୁନନ୍ଦନ ଆସିକି ତାଙ୍କୁ ଦର୍ଶନ ଦେଲେ। ତେଣୁ ସେଇ ସାକେତପତି ପରିପୂର୍ଣ୍ଣ ପରମବ୍ରହ୍ମ ରଘୁନନ୍ଦନ ନିଜେ ରାମଭଦ୍ରଙ୍କ ରୂପରେ ଅବତାର ଗ୍ରହଣ କଲେ। ଭଗବତ ଯଦିଓ ଭଗବାନ ବିଷ୍ଣୁ, ରାମକୃଷ୍ଣ, ନାରାୟଣଙ୍କ ସ୍ୱରୂପରେ କୌଣସି ଭେଦ ନାହିଁ, କିନ୍ତୁ କଳ୍ପଭେଦ ଅନୁସାରେ ଭଗବାନ ନିଜେ ପରିପୂର୍ଣ୍ଣ ପରମବ୍ରହ୍ମ ରଘୁନନ୍ଦନ ରୂପରେ ହିଁ ନିଜେ ଆସିଲେ। ଆଉ ଯେତେବେଳେ ଭଗବାନ ବିଷ୍ଣୁ ସ୍ୱରୂପ ତାଙ୍କର ଅବତାର ହେଇଛନ୍ତି ଭଗବାନ ରଘୁନନ୍ଦନ, ସେତେବେଳେ ବି ଶେଷନାଗ ଲକ୍ଷ୍ମଣ ହେଇଛନ୍ତି, ଚକ୍ର, ଶଙ୍ଖ ଏମାନେ ସବୁ ଭରତ ଶତ୍ରୁଘ୍ନ ହେଇକି ଆସିଛନ୍ତି। କିନ୍ତୁ ଯେତେବେଳେ ପରିପୂର୍ଣ୍ଣ ପରମବ୍ରହ୍ମ ଭଗବାନ ରଘୁନନ୍ଦନ ଆସିଛନ୍ତି, ଶାସ୍ତ୍ରର ପ୍ରମାଣ ଅଛି, ଏହାର ଅନେକ ପ୍ରମାଣ ଅଛି। ସେହି ସମୟରେ ଭରତ ହେଉଛନ୍ତି ମହାବିଷ୍ଣୁ, ଲକ୍ଷ୍ମଣ ହେଉଛନ୍ତି କ୍ଷୀରାବ୍ଦିଶାୟୀ ବିଷ୍ଣୁ, ଆଉ ଭୂମା ବୈକୁଣ୍ଠର ବିଷ୍ଣୁ ହେଉଛନ୍ତି ଶତ୍ରୁଘ୍ନ। ରାମ ସେବାର୍ଥମାଗତ, ଏଇ ତିନି ଜଣ ଯାକ ଭଗବାନ ରାମଙ୍କର ସେବା କରିବା ପାଇଁ ତିନିଟା ବୈକୁଣ୍ଠର ବିଷ୍ଣୁ ଆସିକି ପ୍ରକଟ ହେଇଛନ୍ତି। ନାରଦ ପାଞ୍ଚରାତ୍ରରେ ଏହାର ପ୍ରମାଣ ଅଛି, ଅନେକ ଗ୍ରନ୍ଥରେ ଏହାର ପ୍ରମାଣ ଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ବି ଏଇଭଳି ପ୍ରମାଣ ଅଛି। ପରିପୂର୍ଣ୍ଣ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଅବତରଣ ହବା, ଯୋଉଟାକି ହରିବଂଶ ଗର୍ଗ ସଂହିତା ଆଦିରେ ଅଛି, ଆଉ ଭଗବାନ ବିଷ୍ଣୁଙ୍କର ଅବତାର ହବା, କାହିଁକିନା ଦୁଇଟି ଯାକ କୃଷ୍ଣଙ୍କର ଅବତାର ହବା କଥା ଲେଖା ହେଇଛି କୋଉଥିରେ? ବିଷ୍ଣୁ ଯାମଳ ଗ୍ରନ୍ଥରେ ଅଛି। ତେଣୁ ବିଷ୍ଣୁ ଯାମଳ ଗ୍ରନ୍ଥକୁ ଯଦି ପ୍ରମାଣ ହିସାବରେ ନିଆଯିବ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦୁଇ ପ୍ରକାର ଅବତାରର କଥା ଆସେ। ତେଣୁ ଗୋସ୍ୱାମୀଜୀ ଅଦ୍ଭୁତ ଲେଖିଛନ୍ତି। ତାଙ୍କର ଯେଉଁ ଚରିତ୍ର ଲେଖା ହେଇଛି ତାକୁ ବୁଝିବା ପାଇଁ ବହୁତ ବୁଦ୍ଧି ଦରକାର, ନହେଲେ ତାକୁ ବୁଝିବା ଏତେ ସରଳ ନୁହେଁ, ଏତେ ସହଜ ନୁହେଁ। ତେଣୁ ନାରଦ ଆସିକି ବସିଲେ, ସେ ଦେଖିଲେ, ବସି କହିଲେ କନ୍ୟାକୁ ଯିଏ ବରଣ କରିବ ତାର ସ୍ୱାମୀ ଅମର ହେଇଯିବ, ଏ ଦେବତାମାନଙ୍କଠୁ ବି ଶ୍ରେଷ୍ଠ ପତି ପ୍ରାପ୍ତ ହେବ। ଯେଉଁ ଲକ୍ଷଣ ସବୁ ନାରଦ କହୁଛନ୍ତି ଏଗୁଡ଼ା କେବଳ ଭଗବାନଙ୍କ ଭିତରେ ଘଟିତ ହୁଏ, ଆଉ କାହାରି ଭିତରେ ଘଟିତ ହୁଏନି। ଦେଖ, ଏକଥା କହିବା ପରେ ବି ନାରଦ ଭଗବତ ମାୟାରେ ମୋହିତ ହେଇକି ସେ ଝିଅକୁ ବାହା ହେବା ପାଇଁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି ଏଇ କନ୍ୟାକୁ ଯିଏ ବାହା ହେବ ସେ ଦେବତାମାନଙ୍କଠୁ ଶ୍ରେଷ୍ଠ ହେବ। ଦେବତାଙ୍କଠୁ ଶ୍ରେଷ୍ଠ କିଏ? ଭଗବାନ। ତାଙ୍କ ଛଡ଼ା ଆଉ ଶ୍ରେଷ୍ଠ କେହି ଅଛନ୍ତି? ସେ ନିଜେ ତାମାନେ କହିଦେଉଛନ୍ତି ଯେ ଭଗବାନଙ୍କ ସାଙ୍ଗରେ ଆର ବିବାହ ହେବ, ତାପରେ ବି ସେ ନିଜେ ମାୟାରେ ମୋହିତ ହେଇଯାଉଛନ୍ତି। କେତେ ବିଚିତ୍ର କଥା। ଏ ସମାନ କଥା ଅଦ୍ଭୁତ ରାମାୟଣରେ ବି ଅଛି, ସେଠି ଆଉ ଟିକେ ଭିନ୍ନ ପ୍ରକାରରେ ଅଛି। ଆଉ କିଛି କଥା ବି ଅଛି। ଦୁଇ ଜଣ ଦେବଳ ଆଉ ନାରଦ ଉଭୟ ଯାଇଥିବେ ବିବାହ କରିବା ପାଇଁ, ଉଭୟ ଆସିକି ଅଭିଶାପ ଦେବେ। ଏ ଘଟଣା ଆଉ ଟିକେ ଭିନ୍ନ ପ୍ରକାରରେ ଅଦ୍ଭୁତ ରାମାୟଣରେ ଅଛି। ତେଣୁ ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ପ୍ରକାରରେ ଏସବୁ ବିଷୟବସ୍ତୁ ମାନେ ଅଛନ୍ତି। ସେମିତି ବର୍ଣ୍ଣନା କଲେ। ସେ ଭାବିଲେ ମନେ ମନେ, ଯେନ କେନ ପ୍ରକାରରେ ଝିଅ ଯଦି ମୋତେ ବିବାହ କରିବ ତାହେଲେ ବହୁତ ସୁନ୍ଦର ହବ, କାରଣ ଏ ଝିଅ ବହୁତ ସୁନ୍ଦର। ସେ କହିଲେ ମୁଁ ସୁନ୍ଦର ରୂପ ପ୍ରାପ୍ତି କରିବା ପାଇଁ ବୈକୁଣ୍ଠ ଯିବାକୁ ପଡ଼ିବ ଭଗବାନଙ୍କ ପାଖକୁ, ଅନ୍ୟଥା ଆଉ କିଛି ବାଟ ମୋ ପାଖରେ ନାହିଁ। ଏ କନ୍ୟାକୁ ନହେଲେ କେମିତି ବିବାହ କରିବି? ତାଙ୍କ ମନରେ ଭଗବତ ମାୟାରେ ବିମୋହିତ ହେଇକି ଏଇ ଭାବନା ଆସିଲା। ସେ ଭାବିଲେ ବୈକୁଣ୍ଠ ଗଲେ ବହୁତ ସମୟ ଲାଗିବ, ଏଇଠି ବସିକି ଭଗବାନଙ୍କୁ ମୁଁ ଧ୍ୟାନ କରେ। ସେ ସେଇଠି ବସିକି ଧ୍ୟାନ କରିବାକୁ ଲାଗିଲେ। ଭଗବାନ ସେଇଠି ପ୍ରକଟ ହେଇଗଲେ। ନାରଦ ପ୍ରଣାମ କଲେ। ସେଠୁ କହିଲେ, ଆପନ ରୂପ ଦେହୁ ପ୍ରଭୁ ମୋହି, ଆନ ଭାତି ନାହିଁ ପାବହୁ ଓହି। ମୋତେ ଆପଣ ନିଜ ଭଳିଆ ରୂପ ଦେଇଦିଅନ୍ତୁ। ଏବଂ ତା ସହିତ ଆଉ ଗୋଟେ କଥା କହିଲେ ଯେ ମୋର ଯୋଉଥିରେ ହିତ ଆପଣ ସେୟା କରନ୍ତୁ। ଭଗବାନ ଭାବିଲେ ଯେ ଆଙ୍କର ଯୋଉଥିରେ ହିତ ମୋତେ ସେୟା ହିଁ କରିବାର ଅଛି। ତେଣୁ ସିଏ ସ୍ୱୟଂବରରେ ଯାଇକି ବସିଲେ। ଭାବିଲେ ଯେ ମୋତେ ସୁନ୍ଦର ରୂପ ଭଗବାନ ଦେଇ ଦେଇଛନ୍ତି। ଭଗବାନ ତାଙ୍କ ମୁହଁକୁ ଗୋଟେ ବାନର ମୁଖ ପ୍ରଦାନ କରିଦେଲେ। କେତେ ନହେଲେ ହସି ହେଇଥାନ୍ତା ନାରଦଙ୍କର, କେତେ ଅପକୀର୍ତ୍ତି ଚାରିଆଡ଼େ ହେଇଥାନ୍ତା। ଜଣେ ଚତୁର୍ଥାଶ୍ରମୀ ବିରକ୍ତ ସନ୍ନ୍ୟାସୀ ହେଇକି ଯଦି ସେ ଯାଇକି ବିବାହ କରିଥାନ୍ତେ, କେତେ ତାଙ୍କର ନିନ୍ଦା ହେଇଥାନ୍ତା ତାଙ୍କର। ଏଠି ଏଇ ଜାଗାରେ ଭଗବାନ କ'ଣ କଲେ? ତାଙ୍କର ସମ୍ମାନ ରକ୍ଷା କରିଦେଲେ। କ୍ଷଣିକ ପାଇଁ କଷ୍ଟ ହେଲା, କିନ୍ତୁ ପରେ ସେ ତ ବୁଝିପାରିଲେ ନା ଯେ ମୋର ଏଇଟା ଭୁଲ ବୋଲି। ପରବର୍ତ୍ତୀ ସମୟରେ ସେ ଜାଣି ବି ପାରିଲେ ଯେ ଭଗବାନ ଶିବଙ୍କ ପ୍ରତି ଅପରାଧ ହେବା ଯୋଗୁଁ ଏଇ ଭୁଲ ମୋର ହେଇଛି। ଶିବଗଣ ବି ଦୁଇ ଜଣ ଯାଇକି ସେଠି ବସିଥିଲେ। ସେଇଠୁ ପରସ୍ପର ଭିତରେ ସେମାନେ କଥା ହେବାକୁ ଲାଗିଲେ ଯେ ଦେଖ, ଭଗବାନ ବିଷ୍ଣୁ କେତେ ସୁନ୍ଦର, ଏଇ ଯୋଉ ବସିଛନ୍ତି ଏ ବାନର ଭଳି ମୁଖ, ଆଙ୍କୁ କାହିଁକି ଏ କନ୍ୟା ବିବାହ ହବ? ରାଜକୁମାରୀ ମାଳା ନେଇକି ଆସିଲେ, ଆଉ ଭଗବାନ ବି ଏମିତି କରିଛନ୍ତି ବାନର ମୁଖ, ସେଟା ଆଉ କାହାକୁ ଦେଖାଯାଉନି, ସେ କନ୍ୟାକୁ ଦେଖାଯାଉଛି ଆଉ ଶିବଗଣମାନଙ୍କୁ ଦେଖାଯାଉଛି। ତାମାନେ ଭକ୍ତର ଅପମାନ ବି ଭଗବାନ କରେଇଲେନି, ଭକ୍ତର ଅପମାନ ବି ହେଲାନି, ଭକ୍ତର ରକ୍ଷା ହେଇଗଲା। ତା ସହିତ ଭଗବାନ ତାଙ୍କୁ ବଞ୍ଚେଇ ବି ଦେଲେ, ଆଉ ଗୋଟେ ବିରାଟ ଶିକ୍ଷା ବି ସମସ୍ତଙ୍କ ପାଇଁ ଦେଲେ। ତେଣୁ ଏ ଚରିତ୍ର ଭାରି ଅଦ୍ଭୁତ। ସେଇଠି ଭଗବାନ ବିଷ୍ଣୁ ବି ରାଜା ରୂପରେ ଆସିକି ପହଞ୍ଚିଗଲେ, ବର ରୂପରେ। ଇଏ ନାରଦ ବାରମ୍ବାର ସେ କନ୍ୟା ଆଡ଼କୁ ଦେଖୁଛନ୍ତି, କିନ୍ତୁ କନ୍ୟା ଆଙ୍କ ଆଡ଼କୁ ଦେଖିଲାନି। ସେ ଯାଇକି ସିଧା ଭଗବାନଙ୍କ ବେକରେ ବରଣମାଳା ପକେଇଦେଲା। ତାପରେ ଭଗବାନ ସେ ରାଜକୁମାରୀକୁ ନେଇକି ଅନ୍ତର୍ଧ୍ୟାନ ହେଇଗଲେ। ସେଠୁ କହିଲେ, ଦେଖ କି ଅବସ୍ଥା ହେଲା। ରୁଦ୍ରଗଣ ମାନେ ବହୁତ ମଜା କରିବାକୁ ଲାଗିଲେ ସେଠି। ଯେତେବେଳେ ନାରଦ ଶୁଣିଲେ ଏମାନେ ତାଙ୍କୁ ମଜା କରୁଛନ୍ତି, ସେ ତାଙ୍କୁ ଅଭିଶାପ ଦେଲେ, ତୁମେ ବ୍ରାହ୍ମଣ ବେଶରେ ଥାଇକି ସନ୍ତ ଉପହାସ କରୁଛ, ଯାଅ ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ବ୍ରାହ୍ମଣ ଘରୁ ଜନ୍ମ ହେଇକି ରାକ୍ଷସ ହବ। ସେଇମାନେ ରାବଣ, କୁମ୍ଭକର୍ଣ୍ଣ ଆଦି ହେଲେ, ବିଶ୍ରବାନନ୍ଦନ ସେମାନେ ବ୍ରାହ୍ମଣ ପୁତ୍ର, ତଥାପି ରାକ୍ଷସ ହେଲେ। ଇଏ ହେଉଛି ଏମାନଙ୍କର ଅଭିଶାପ। ଆଗକୁ କିଛି ବାଟ ଗଲା ପରେ ଯେତେବେଳେ ଦେଖାଗଲା ଭଗବାନଙ୍କ ସାଙ୍ଗରେ ଦେଖା ହେଇଗଲା ନାରଦଙ୍କର। ନାରଦ ସେତେବେଳକୁ ନିଜ ମୁହଁ ପାଣିରେ ଦେଖିକି ଗଲେଣି, କାହିଁକିନା ରୁଦ୍ରଗଣ କହିଲେ ଆପଣ ଆମକୁ ଅଭିଶାପ ଦେଇଦେଲେ, ନିଜ ମୁହଁଟା ଯାଇ ପାଣିରେ ଦେଖନ୍ତୁ। ନାରଦ ଯାଇକି ଦେଖିଲେ ଯେ ସତରେ ତ ବାନର ମୁଖ। ପୁରା ରାଗିକି ଏକଦମ ପ୍ରଚଣ୍ଡ ରାଗରେ ଗଲେ, ଆଉ ମାନେ ଦୈବାତ ଭଗବାନଙ୍କ ସାଙ୍ଗରେ ବାଟରେ ତାଙ୍କର ଦେଖା ହେଇଗଲା। ଦେଖିଲେ ଯେ ଭଗବାନ ସେ ଝିଅକୁ ନେଇକି ଯାଉଛନ୍ତି ରଥ ଉପରେ। କ'ଣ କହିଲେ? ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ଭାବ ହିଁ ମନ ହିଁ କରହୁଁ ତୁମ ସୋଇ। କହିଲେ ତୁମ ଉପରେ କେହି ନାହାନ୍ତି, ତୁମେ ନିଜକୁ ପରମ ସ୍ୱତନ୍ତ୍ର ବୋଲି ଭାବୁଛ, ଯାହା ଇଚ୍ଛା ହଉଛି ସେୟା କରୁଛ। ଶିବଙ୍କୁ ବିଷ ପିଆଇ ଦେଲ କପଟ କରିକି, ଏମିତି ଅନେକ ପ୍ରକାର କହିବାକୁ ଲାଗିଲେ, ଗାଳି ଦେବାକୁ ଲାଗିଲେ। କହିଲେ ତୁମେ ଯୋଉ ରୂପ ମୋତେ ପ୍ରଦାନ କଲ, ଆଉ ସ୍ତ୍ରୀ ବିରହ ମୋତେ ସହିବାକୁ ପଡ଼ିଲା। ବଞ୍ଚେହୁଁ ମୋହି ଜବନି ଧରି ଦେହା, ସୋଇତନୁ ଧରହୁଁ ଶ୍ରାପ ମମ ଏହା। ମମ ଅପକାର କିହ୍ନ ତୁମ ଭାରି, ନାରୀ ବିରହ ତୁମ ତୁମ ହୋବ ଦୁଖାରୀ। ତଦ୍ରୂପେଣ ମନୁଷ୍ୟତ୍ୱಂ ଭବ ତଦ୍ଦୁଃଖ ଭୋଗରେ, ୟନ୍ମୁଖଂ କୃତବାନ୍ମେ ତ୍ୱಂ ତେ ଭବନ୍ତୁ ସହାୟିନଃ। ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ ନାରଦ, ତୁମେ ମୋର ଉପହାସ କଲ, ମନୁଷ୍ୟ ଲୀଳା କଲ, ତୁମକୁ ବି ସ୍ତ୍ରୀ ବିୟୋଗ ସହିବାକୁ ପଡ଼ିବ। ଆଉ ତୁମେ ଯୋଉ ବାନର ମୁଖ ମୋତେ ପ୍ରଦାନ କଲ, ଏଇ ବାନର ମାନେ ହିଁ ତୁମକୁ ସହାୟତା କରିବେ। କପିୟାକୃତି ତୁମ କିନ୍ହି ହମରି, କରି ହହିଁ କି ସହାୟ ତୁମ୍ହାରି। ଏଇମାନେ ହିଁ ତୁମର ସହାୟତା କରିବେ। ଏମିତି କହିକି ନାରଦ ଶାନ୍ତ ହେଇଗଲେ। ଭଗବାନ କହିଲେ ତଥାସ୍ତୁ, ମୁଁ ଆପଣଙ୍କର ଅଭିଶାପକୁ ସ୍ୱୀକାର କରୁଛି। ଭଗବାନ ଶିବ ତୁରନ୍ତ ତାଙ୍କ ମାୟା ହଟେଇ ଦେଲେ। ମାୟା ପଳେଇଗଲା ବେଳକୁ ସେ ଦେଖିଲେ, ୱାହା ନାହିଁ ତହର ମାନ ରାଜକୁମାରୀ, ନା ସେଠି କେହି ଲକ୍ଷ୍ମୀ ଅଛନ୍ତି ନା ରାଜକୁମାରୀ ଅଛନ୍ତି, କେହି ନାହାନ୍ତି, ଭଗବାନ ଠିଆ ହେଇଛନ୍ତି। ତାଙ୍କୁ ଭାରି ପଶ୍ଚାତାପ ହେଲା ଯେ କାମ ବଶବର୍ତ୍ତୀ ହେଇକି ମୁଁ ଯୋଉ ଯାଇକି ଭଗବାନଙ୍କୁ ଅହଙ୍କାର ଶୁଣାଉଥିଲି ଯେ ମୁଁ କାମ ଉପରେ ବିଜୟ ପ୍ରାପ୍ତ କରିଯାଇଛି, କାମ ବଶବର୍ତ୍ତୀ ହେଇକି ମୁଁ କେଡ଼େ ବଡ଼ ଭୁଲ କଲି, କ'ଣ ଅବସ୍ଥା ମୋର ହବ? ହେ ଭଗବାନ, ମୋର ଅପରାଧ କ୍ଷମା କରନ୍ତୁ। ମୃଷା ହୋ ମମ ଶ୍ରାପ କୃପାଲା, ମମ ଇଚ୍ଛା କହ ଦୀନ ଦୟାଲା। ନାରଦ ସେଠୁ କହିଲେ ଯେ ମୋର ଅଭିଶାପ ବେକାର ହେଇଯାଉ, ମିଛ ହେଇଯାଉ। ଭଗବାନ ତାଙ୍କୁ ଉଠେଇକି କହିଲେ, ନା ନା ନା, ଇଏ ମୋର ଇଚ୍ଛାରେ ହେଇଛି। ନ ଖେଦମ କୁରୁ ମେ ଭକ୍ତ ବରସ୍ତ୍ୱಂ ନାତ୍ର ସଂଶୟ। ହେ ନାରଦ, ତୁମେ ଦୁଃଖ କରନି, ମୋ ଇଚ୍ଛାରେ ହିଁ ସବୁ କିଛି ହେଇଛି, ଭଗବାନଙ୍କ ଶିବ ମାୟା ହିଁ ଏସବୁ କରେଇଛି। ଏବେ ତୁମେ କ'ଣ କରିବ? ସତନାମ ଶିବ ସ୍ତୋତ୍ରମ ସଦା ନନ୍ୟମତିର୍ଜପ। ତୁମେ ଏବେ ଯାଇକି ଶିବଙ୍କର ସତନାମ ଜପ କର। ଜପ ହୁଁ ପୁରା ଆକ୍ଷରିକ, ଯୋଉଟା ଶିବ ପୁରାଣରେ ଲେଖା ହେଇଛି ଆକ୍ଷରିକ ମାନସରେ ଲେଖା ହେଇଛି। ଜପ ହୁଁ ଯାଇ ଶଙ୍କର ସତନାମା, ହୋହି ହୃଦୟ ତୁରତ ବିଶ୍ରାମା। ତୁମେ ଶିବଙ୍କର ଅପରାଧ କରିଛ, ଶିବଙ୍କର ସତନାମ ଯାଇକି ଜପ କର। ଆକ୍ଷରିକ ମାନସରେ ଅଛି, ଏଥିରେ ବି ଲେଖା ହେଇଛି ଏଠି ଶିବ ପୁରାଣରେ, ସତନାମ ଶିବ ସ୍ତୋତ୍ରମ ସଦା ନନ୍ୟମତିର୍ଜପ, ଅନନ୍ୟମତିରେ ଯାଇକି ଜପ କର।
ସେଇଠୁ ଶିବଗଣ ମାର୍ଗରେ ଦେଖିଲେ, ନାରଦଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା। ସେମାନେ କହିଲେ, ଆମକୁ ଆପଣ ଉଦ୍ଧାର କରିଦିଅନ୍ତୁ, ଆମ ଉପରେ ନହେଲେ ଆପଣ ଏତେ ବଡ଼ କୋପ କରିକି ଏତେ ବଡ଼ ଅଭିଶାପ ଦେଇଦେଲେ। ସେଇଠୁ ନାରଦ କହିଲେ, ହେ ଶିବଗଣ, ମୋର ମତି ଭ୍ରଷ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତୁମକୁ ବି ଅଭିଶାପ ଦେଲି, ଭଗବାନଙ୍କୁ ବି ଅଭିଶାପ ଦେଇଦେଲି। ଯାହା ହବାର ଥିବ ସେୟା ତ ହେଲା, ଆଉ କ'ଣ କରାଯିବ ସେଥିରେ। କିନ୍ତୁ ଗୋଟେ କଥା କହୁଛି ଯେ ତୁମେ ଶିବ ଭକ୍ତ ହବ ଆଉ ବିଷ୍ଣୁଙ୍କ ହାତରେ ମୃତ୍ୟୁ ପ୍ରାପ୍ତି କରିକି ପୁନଶ୍ଚ ନିଜର ପୂର୍ବ ପଦରେ ପ୍ରତିଷ୍ଠିତ ହେଇଯିବ, ତୁମର କୌଣସି କ୍ଷତି ହେବନି। ନାରଦ ସେଠୁ ଶିବଗଣଙ୍କର ସାପ ଉଦ୍ଧାର କରିକି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ବ୍ରହ୍ମଲୋକ ଗଲେ। କାଶୀ ବିଶ୍ୱନାଥଙ୍କ ଦର୍ଶନର ବହୁତ ମହିମା ଅଛି ପାପର ପ୍ରାୟଶ୍ଚିତ ପାଇଁ। ନାରଦ ବ୍ରହ୍ମଲୋକକୁ ଯାଇକି ଅଭିବାଦନ କରିକି ପ୍ରଶ୍ନ କଲେ, ଆପଣ ମୋତେ ଶିବ ତତ୍ତ୍ୱ ବିଷୟରେ ଶୁଣାନ୍ତୁ, ନିର୍ଗୁଣ ସଗୁଣ କେମିତି ହେଲେ ସେ ବିଷୟରେ କୁହନ୍ତୁ। କାରଣ ଭଗବାନ ଶିବ ତ ନିର୍ଗୁଣ ଥିଲେ ପୂର୍ବରୁ। ସୃଷ୍ଟି ପୂର୍ବରୁ ଭଗବାନ ଶିବ କେଉଁ ପ୍ରକାର ନିଜ ରୂପରେ ଅବସ୍ଥାନ କରୁଥିଲେ, ମଧ୍ୟରେ କେମିତି ରହିବେ, ଅନ୍ତ ହେଲେ କେମିତି ରହିବେ, କେଉଁ ପ୍ରକାର ଭକ୍ତ ଉପରେ ଶିବ ପ୍ରସନ୍ନ ହେଇକି ଫଳ ଦିଅନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଶିବଙ୍କ ଠାରୁ ପ୍ରକଟ, ଶିବ ହିଁ ପରମ ତତ୍ତ୍ୱ, ତାଙ୍କର ଆବିର୍ଭାବ ଆଉ ଚରିତ୍ର ଶୁଣାନ୍ତୁ। ଉମାଙ୍କର ଆବିର୍ଭାବ କଥା, ଶିବଙ୍କ ସାଙ୍ଗରେ ବିବାହ, ଗୃହସ୍ଥ ଲୀଳା, ଏସବୁ କଥା ବି ଶୁଣାନ୍ତୁ। ପାର୍ବତୀଙ୍କ ବିବାହ, ସ୍କନ୍ଦଙ୍କର ଜନ୍ମ, ଏସବୁ କଥା ବି ଶୁଣାନ୍ତୁ। ପାଞ୍ଚଟା ପ୍ରଶ୍ନ କଲେ ନାରଦ ଯାଇକି ଭଗବାନ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିବାକୁ ଲାଗିଲେ, ତୁମେ ଯେଉଁ ପ୍ରଶ୍ନ କଲ ଏଥିରେ ସମସ୍ତଙ୍କର କଲ୍ୟାଣ ଲୁଚିକି ଅଛି। ମହାପ୍ରଳୟ କାଳରେ ସ୍ଥାବର ଜଙ୍ଗମ ସବୁ ପ୍ରଳୟ ହେଇଗଲା। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା କୋଉଆଡ଼େ ବି କେହି ରହିଲେନି, ଚାରିଆଡ଼େ ଅନ୍ଧକାର ଥିଲା। ଅଗ୍ନି ବାୟୁ ଜଳ ଦିନ ରାତି ପୃଥିବୀ କିଛି ନଥିଲା। ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ ଏଗୁଡ଼ା ବି ନଥିଲା, ଅପ୍ରକଟ ଥିଲା, ଚାରିଆଡ଼େ ଖାଲି ଅନ୍ଧକାର ଥିଲା। ସେଇ ସମୟରେ ପରମ ବ୍ରହ୍ମଙ୍କର ଇଚ୍ଛା ହେଲା, ଏକୋହମ ବହୁଶ୍ୟାମ, ଏକରୁ ଅନେକ ରୂପ ମୁଁ ହେଇଯାଏ। ସେଇ ସମୟରେ ଏ ପରମ ବ୍ରହ୍ମଙ୍କ ପାଖରୁ ଅନେକ ପ୍ରକାରର ମାନେ ଶକ୍ତି ପ୍ରକଟ ହେଲେ। ସେ ଶକ୍ତିଙ୍କୁ କୁହାଯାଏ ଅନପାୟିନୀ ଶକ୍ତି, ମାନେ ଭଗବାନଙ୍କର ଅଭିନ୍ନ ଶକ୍ତି ଭଗବତୀ ଅମ୍ବା। ତାଙ୍କର ସହାୟତାରେ ସମସ୍ତ ସୃଷ୍ଟିକୁ ବିସ୍ତାର ଭଗବାନ ଶିବ କରିବାକୁ ଲାଗିଲେ, ଅନେକ ପ୍ରକାରର ଜୀବଜନ୍ତୁଙ୍କୁ ପ୍ରକଟ କରିବାକୁ ଲାଗିଲେ। ଏ ଦେବୀ କେମିତିକା? ଇଏ ଅଷ୍ଟଭୁଜା, ପୂର୍ଣ୍ଣିମା ଚନ୍ଦ୍ର ଭଳିଆ ମୁଖ, ଭାରି ସୁନ୍ଦର ଦେଖିବା ପାଇଁ। ଏ ଦେବୀ କ'ଣ କଲେ? ଶିବଲୋକ ନାମକ ଗୋଟେ କ୍ଷେତ୍ର ନିର୍ମାଣ କଲେ। ଭଗବାନ ଶିବ ପରମ ପୁରୁଷ ଈଶ୍ୱର ରୂପରେ ବସିଲେ। ତାଙ୍କ ମସ୍ତକରେ ଗଙ୍ଗା, ମଥାରେ ଚନ୍ଦ୍ର, ତିନିଟି ନେତ୍ର, ପାଞ୍ଚଟି ମୁଖ ଭଗବାନ ଶିବଙ୍କର, ପଞ୍ଚମୁଖ ସିଏ। କାଲି ଆମେ ଶୁଣୁଥିଲୁ ପଞ୍ଚମୁଖ। ଦଶଭୁଜା, 10ଟା ହାତ, ତ୍ରିଶୂଳ ଧରିଛନ୍ତି, କର୍ପୂର ଗୌରାଙ୍ଗ ଶରୀର, ଭସ୍ମ ଧାରଣ କରିଛନ୍ତି। ଇଏ ଶକ୍ତିଙ୍କ ସାଙ୍ଗରେ ମିଶିକି ଶିବଲୋକ ଗୋଟେ କ୍ଷେତ୍ର ବୋଲି ନିର୍ମାଣ କଲେ। ସେଇ କ୍ଷେତ୍ରଟାକୁ ପରବର୍ତ୍ତୀ ସମୟରେ କାଶୀ କ୍ଷେତ୍ର ବୋଲି କୁହାଯାଏ। ଶିବ କହିଲେ, ହେ ଦେବୀ, ତୁମର ଅନେକ ନାମ ହବ, ଅନେକ ରୂପରେ ତୁମେ ସବୁଆଡ଼େ ଖ୍ୟାତି ପ୍ରାପ୍ତ କରିବ। ଭଗବାନ ନାରାୟଣ ଜଳ ଭିତରେ ଶୟନ କରୁଥାନ୍ତି, ତାଙ୍କ ନାମ ହେଇଗଲା ସେତେବେଳେ ନାରାୟଣ, କାହିଁକିନା ଜଳ ଭିତରେ ଶୟନ କରୁଛନ୍ତି। ସେହି ସମୟରେ ମହତତ୍ଵାଦି କ୍ରମରେ ଅହଙ୍କାର, ତା ପାଖରୁ ତନ୍ମାତ୍ରା, ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ତା ସହିତ ପଞ୍ଚ ମହାଭୂତ ସବୁ ମିଶିକି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏମିତି 24 ପ୍ରକାର ତତ୍ତ୍ୱ ପ୍ରକଟ ହେଇଗଲେ। ସବୁ ତତ୍ତ୍ୱଙ୍କର ସଂଖ୍ୟା ହେଲା 24। ନାରାୟଣଙ୍କ ନାଭିରୁ ଏକ ପଦ୍ମ ପ୍ରକଟ ହେଲା, ପଦ୍ମରୁ ବ୍ରହ୍ମା ପ୍ରକଟ ହେଲେ। ସେ ପଦ୍ମନାଡ଼ ଭିତରେ ପ୍ରବେଶ କଲେ, କିନ୍ତୁ ଜାଣିପାରିଲେନି ସେ କିଏ। ଶେଷରେ ତାଙ୍କୁ ତପ ଶବ୍ଦ ଶୁଣାଗଲା। ସେ ତପ ଶବ୍ଦରେ ଭଗବାନଙ୍କୁ ତପସ୍ୟା କରିବାକୁ ଲାଗିଲେ। ସେ ମାୟା ମୋହିତ ହେଇକି ପୁଣି ବିଷ୍ଣୁଙ୍କୁ ଗାଳି ଦେବାକୁ ଲାଗିଲେ। ବ୍ରହ୍ମା ବିଷ୍ଣୁଙ୍କ ଭିତରେ ପୁଣି କଳହ ହେଲା। ହେଲା ବେଳକୁ ଶିବ ପୁଣି କ'ଣ କଲେ? ତାଙ୍କ ମଝିରେ ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ପ୍ରକଟ ହେଲେ। ତାଙ୍କର ଦୁଇ ଜଣଙ୍କର ଝଗଡ଼ାକୁ ନଷ୍ଟ କଲେ। ତାଙ୍କୁ ହିଁ ମୂଳ ସ୍ୱରୂପ ବୋଲି କୁହାଯାଏ। ତାପରେ ଭଗବାନ ମହେଶ୍ୱର ଶବ୍ଦମୟ ରୂପରେ ସ୍ଥିତ ହେଲେ।
ତାଙ୍କର ମସ୍ତକ ହେଇଗଲା ଓକାର। ସବୁ ଅକ୍ଷର କେମିତି ତାଙ୍କ ଦେହରୁ ପ୍ରକଟ ହେଇଛି ଦେଖ। ତାଙ୍କର ଶିର ହେଇଗଲା ଓକାର, ମସ୍ତକ ହେଇଗଲା ଆକାର, ଦକ୍ଷିଣ ନେତ୍ର ଇ, ବାମ ନେତ୍ର ହେଇଗଲା ଇ, ଦୀର୍ଘ ଇ, ହ୍ରସ୍ୱ ଉ ହେଇଗଲା ତାଙ୍କର, ସିଏ ବି ଗୋଟେ ନେତ୍ର ହେଇଗଲା ନା, ନେତ୍ର ହେଇସାରିଥିଲା, ଏଇଟା କାନ ହେଇଗଲା, ଦକ୍ଷିଣ କାନ। ଆଉ ଉ ଦୀର୍ଘ ଉଟା ହେଇଗଲା ବାମ କାନ, ରୁ ହେଇଗଲା ଦକ୍ଷିଣ ଗାଲ, ଆଉ ତାପର ରୁଟା ହେଇଗଲା ବାଁ ଗାଲ, ରୁ ରୁ ହେଇଗଲା ତାଙ୍କର ଦୁଇଟା ନାସା ପୁଟ, ଏ ଓଇ ଏ ଓଇ ହେଇଗଲା ଉପର ଓଠ ଆଉ ତଳ ଓଠ, ଓ ଔ ହେଇଗଲା ଉପର ଦନ୍ତ ପଙ୍କ୍ତି ଆଉ ତଳ ଦନ୍ତ ପଙ୍କ୍ତି। ଏଇଗୁଡ଼ା ସବୁ ବହିର୍ମାତୃକାନ୍ୟାସ, ବହିର୍ମାତୃକାନ୍ୟାସରେ ଏଇଗୁଡ଼ାର ପ୍ରୟୋଗ ହୁଏ କର୍ମକାଣ୍ଡରେ। ଅମ୍ ଆଉ ଅହ ଏଇ ଦୁଇଟା ତାଳୁ ହେଇଗଲା। କ ଖ ଗ ଘ ୱ ଏ ପାଞ୍ଚଟା ଯାକ ଡାହାଣ ହାତରେ ରହିଲା। ଚ ଛ ଜ ଝ ନ୍ୟ ଏଗୁଡ଼ା ସବୁ ବାଁ ହାତରେ ରହିଲା। ଟ ଠ ଡ ଢ ମୂର୍ଦ୍ଧେଣ ଏଗୁଡ଼ା ଦକ୍ଷିଣ ଚରଣରେ ରହିଲା। ତ ଥ ଦ ଧ ଦନ୍ତେନ ବାମ ଚରଣରେ ରହିଲା। ପ ରହିଲା ଉଦରରେ, ଫ ରହିଲା ପାର୍ଶ୍ୱରେ, ବ ରହିଲା ବାମ ପାର୍ଶ୍ୱରେ। ଫଟା ହେଉଛି ଦକ୍ଷିଣ, ବଟା ହେଉଛି ବାମ। ଭ ହେଉଛି ସ୍କନ୍ଧରେ ରହିଲା। ମହାଦେବ ଶମ୍ଭୁଙ୍କର ହୃଦୟ ହେଇଗଲା ମକାର। ୟରୁ ସକାର ପର୍ଯ୍ୟନ୍ତ ୟର ଲ ୱ ସ ସ ସ ଏମାନେ ସପ୍ତଧାତୁ ହେଇଗଲେ ତାଙ୍କ ଶରୀରରେ। ହ ହେଇଗଲା ନାଭି, କ୍ଷ ହେଇଗଲା ଘ୍ରାଣ। ଏଇଭଳି ଶବ୍ଦମୟ ସ୍ୱରୂପରେ ଭଗବାନ ଶିବ ନିଜେ ପ୍ରକଟ ହେଇଗଲେ। ସମସ୍ତ ବର୍ଣ୍ଣମାଳା ତାଙ୍କରି ଶରୀରରେ ଉତ୍ପନ୍ନ ହେଇଗଲା। ତାଙ୍କର 24 ଅକ୍ଷର ବିଶିଷ୍ଟ ଗୋଟେ ମନ୍ତ୍ର ବି ବହୁତ ପ୍ରସିଦ୍ଧ, ତତ୍ପୁରୁଷାୟ ବିଦ୍ମହେ, ଯେଉଁ ଶିବ ଗାୟତ୍ରୀ ମନ୍ତ୍ର କୁହାଯାଏ, ବହୁତ ପ୍ରସିଦ୍ଧ। ସିଏ ବି ସେଇଭଳି ପ୍ରକଟ ହେଲା। ଏ ପଞ୍ଚାକ୍ଷର ମନ୍ତ୍ର ଯେଉଁ ରହିଛି ପ୍ରଣବ, ତାପରେ ନମଃ ଶିବାୟ, ଇଏ ବି 8 କଳା ଯୁକ୍ତ। ଏମିତି ଅନେକ ମନ୍ତ୍ର ତାଙ୍କର ପ୍ରକଟ ହେଲା। ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରକଟ ହେଲା, ଓମ୍ ହୌମ୍ ଜୁମ୍ ସ ତ୍ରୟମ୍ବକମାଦି ମନ୍ତ୍ର। ମହାବାକ୍ୟ ମାନେ ପ୍ରକଟ ହେଲେ ତତ୍ତ୍ୱମସି। ଶିବଙ୍କର ମହାବାକ୍ୟ ହେଲା ତତ୍ତ୍ୱମସି, ତତ୍ତ୍ୱମ୍ ଅସି। ୟାକୁ ସବୁ ଦେବତାମାନେ ଜପ କଲେ, ଭଗବାନ ବିଷ୍ଣୁ ବି ଜପ କରିବାକୁ ଲାଗିଲେ। ଏ ସୃଷ୍ଟି ଉପକ୍ରମରେ ଏ ଭାରି ବିଚିତ୍ର ବିଚିତ୍ର କଥା, କେମିତି ଏସବୁ ଉତ୍ପନ୍ନ ହେଲା। ଭଗବାନ ଶିବ ବ୍ରହ୍ମା ବିଷ୍ଣୁଙ୍କୁ ଉପଦେଶ ଦେଲେ, ବରଦାନ ଦେଲେ, ତାଙ୍କୁ ଆୟୁ ବଳ ପ୍ରଦାନ କଲେ, ଅନେକ ବର୍ଷ ପର୍ଯ୍ୟନ୍ତ ଆୟୁ ବଳ ଦେଲେ। ତାପରେ କିଏ କେମିତି ଶିବ ପୂଜନ କରିବେ ତାଙ୍କର ବିଧାନ ୟା ଭିତରେ ଆସିଲା। ବ୍ରାହ୍ମଣ 12 ଆଙ୍ଗୁଳ, କ୍ଷତ୍ରିୟ 11 ଅଙ୍ଗୁଳ, ବୈଶ୍ୟ 10 ଆଙ୍ଗୁଳ, ଶୂଦ୍ର 9 ଆଙ୍ଗୁଳ କାଠିରେ ଦାନ୍ତ ଘଷିବା ଉଚିତ। ଷଷ୍ଠୀ, ଅମାବାସ୍ୟା, ନବମୀ ବ୍ରତ ଦିନରେ, ସୂର୍ଯ୍ୟାସ୍ତ ପରେ ରବିବାରରେ, ଶ୍ରାଦ୍ଧ ଦିନରେ ଏ ଦାନ୍ତ କାଠିରେ ଦାନ୍ତ ଘଷିବା କଥା ନୁହେଁ। ମୁଖ ଶୁଦ୍ଧି ଆଦି କରିନେବା ଉଚିତ। ସ୍ନାନ କରିବା ଉଚିତ, ଶୌଚାଦି ନିବୃତ୍ତ ହେଇକି ସନ୍ଧ୍ୟାବନ୍ଦନ କରିବା ଉଚିତ। ବିଧିବତ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିବା ଉଚିତ। ଦେହ ଶୁଦ୍ଧି, ପ୍ରାଣାୟାମ, ଅଙ୍ଗନ୍ୟାସ, କରନ୍ୟାସ, ହୃଦୟାଦିନ୍ୟାସ, ଅନ୍ତର୍ମାତୃକା, ବହିର୍ମାତୃକା ଆଦି କରିକି ପୂଜନ କରାଯାଏ। ପାତ୍ର ଆସାଦନ କରିବା ଉଚିତ। ଭଗବାନ ଶିବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଏଇଭଳି ଭାବରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା ନିତ୍ୟ କରିବା ଉଚିତ। ତାପରେ ବ୍ରହ୍ମାଙ୍କ ସହିତ ସବୁ ଦେବତାମାନେ ଲିଙ୍ଗାର୍ଚ୍ଚନ କଲେ। ଭଗବାନ ବିଷ୍ଣୁ ବି ସେଥିରେ ଥିଲେ, ସମସ୍ତେ ମିଶିକି କଲେ। ଭଗବାନ ଶିବଙ୍କର ପୂଜା ହେଉଛି ସବୁଠୁ ଶ୍ରେଷ୍ଠ ପୂଜା। କାହିଁକିନା ଶିବଙ୍କର ପୂଜା ଶିବଲିଙ୍ଗରେ ହେଲେ ସବୁ ଦେବାଦେବୀଙ୍କର ପୂଜା ଏକାଥରେ ଏକା ସମୟରେ ହେଇଯାଏ। ନାରଦ ପଚାରିଲେ, ହେ ବ୍ରହ୍ମା, ଆପଣ ଏବଂ ବିଷ୍ଣୁଙ୍କର ହଂସ ଆଉ ବରାହ ଅବତାର କାହିଁକି ହେଲା ତା ବିଷୟରେ ଟିକେ କୁହନ୍ତୁ। ବ୍ରହ୍ମା କହିଲେ, ହଂସ ଉପରେ ଯେଉଁମାନେ ଉଡ଼ନ୍ତି ତାର ଗତି ନିଶ୍ଚଳ ହେଇଥାଏ। ହଂସ ଭିତରେ ଜଳ ଆଉ ଦୁଗ୍ଧକୁ ଅଲଗା କରିବାର ବିବେକ ଥାଏ, କ୍ଷୀର ନୀର ଅଲଗା କରିବାର ବିବେକ। ସିଏ ଅଜ୍ଞାନ ଆଉ ଜ୍ଞାନ ନିର୍ଣ୍ଣୟ କରିବାର ସମର୍ଥ ହଂସ ଭିତରେ ଅଛି। ତାକୁ କ୍ଷୀର ଆଉ ନୀର ମିଶେଇକି ଦେଲେ ସିଏ ଅଲଗା କରିଦେବ ଦୁଇଟା ଭିତରୁ। ତେଣୁ ବ୍ରହ୍ମା କହିଲେ, ମୁଁ ହଂସ ରୂପ ଧାରଣ କଲି। ଆଉ ବରାହ ଅଧୋଗମନ ଯଦି କରେ ତାର ଗତି ନିଶ୍ଚଳ ହେଇଥାଏ। ସେଥିପାଇଁ ଭଗବାନ ବିଷ୍ଣୁ ବରାହ ଅବତାର ଧାରଣ କଲେ। କାରଣ ପୂର୍ବରୁ ଭଗବାନ ଶିବ ଏବଂ ବିଷ୍ଣୁ ପରସ୍ପରକୁ ନମସ୍କାର କରିକି ଗୋଟେ ଅଞ୍ଜଳି ଜଳ ଦେଇଥିଲେ। ସେଇ ଜଳରେ 24 ତତ୍ତ୍ୱଯୁକ୍ତ ଏକ ଅଣ୍ଡ ପ୍ରକଟ ହେଲା, ବିରାଟ ହେଇଗଲା। 12 ବର୍ଷ ପର୍ଯ୍ୟନ୍ତ ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ଧ୍ୟାନ କରିବାକୁ ଲାଗିଲେ। ତାପରେ ଭଗବାନ ବିଷ୍ଣୁ ପ୍ରକଟ ହେଇକି କହିଲେ, ବରଦାନ ମାଗ। ସେଠୁ ବ୍ରହ୍ମା କହିଲେ, ଏଇ ଅଣ୍ଡଟାକୁ ଆପଣ ଚୈତନ୍ୟ କରିଦିଅନ୍ତୁ। ସେଠୁ ଭଗବାନ ନିଜେ ମହାବିଷ୍ଣୁ ସହସ୍ର ମସ୍ତକ, ସହସ୍ର ଚରଣ, ସହସ୍ର ନେତ୍ର ହେଇକି ସେ ଅଣ୍ଡ ଭିତରେ ବ୍ୟାପ୍ତ ହେଇଗଲେ। ସେଇଠୁ ସବୁ ଲୋକ ଲୋକାନ୍ତର ସୃଷ୍ଟି ତାରି ଭିତରୁ ହେବା ଆରମ୍ଭ ହେଲା। ଏମିତି ହେଇକି ସୃଷ୍ଟି ବିସ୍ତାର ହେଇକି ସବୁଆଡ଼େ ବିସ୍ତାରିତ ହେବାକୁ ଲାଗିଲା। ପାପ ସୃଷ୍ଟି ହେଲା, ତାପରେ ସ୍ଥାବର ପଦାର୍ଥ ସୃଷ୍ଟି ହେଲା, ତାପରେ ବହୁତ ଜୀବଜନ୍ତୁ ସୃଷ୍ଟି ହେଲେ, ଅନେକ ଜୀବଜନ୍ତୁ, ଦେବତା ସୃଷ୍ଟି ହେଲେ, ଋଷି ସୃଷ୍ଟି ହେଲେ, ମନୁଷ୍ୟମାନେ ସୃଷ୍ଟି ହେଲେ, ପଞ୍ଚମହାଭୂତ ଆଦି ସୃଷ୍ଟି ହେଲେ। ବ୍ରହ୍ମାଙ୍କ ନେତ୍ରରୁ ମରିଚି, ହୃଦୟରୁ ଭୃଗୁ, ଶିରରୁ ଅଙ୍ଗିରା, ଆଉ ତାଙ୍କ ଶରୀରରୁ ପୁଲହ, ଉଦାନରୁ ପୁଲସ୍ତ୍ୟ, ସମାନରୁ ବଶିଷ୍ଠ, ଅପାନ ବାୟୁରୁ କ୍ରତୁ, ଶ୍ରୋତ୍ରରୁ ଅତ୍ରି, ପ୍ରାଣରୁ ପ୍ରଜାପତି ଦକ୍ଷ, କୋଳରୁ ନାରଦ, ଆଉ ଛାୟାରୁ କର୍ଦ୍ଦମ ଋଷି ଆଦି ପ୍ରକଟ ହେଲେ। ଏମିତି ଏମାନେ ସବୁ ଆଗକୁ ସୃଷ୍ଟିର ବିସ୍ତାର କଲେ। ମନୁ ଶତରୂପା ମୈଥୁନୀ ସୃଷ୍ଟିରେ ପ୍ରଥମ ସୃଷ୍ଟିକୁ ବିସ୍ତାର କରିବାକୁ ଲାଗିଲେ। ତାଙ୍କର 5 ଜଣ ସନ୍ତାନ ହେଲେ, ପୁତ୍ର 2 ଜଣ, ଉତ୍ତାନପାଦ ଆଉ ପ୍ରିୟବ୍ରତ, ଆଉ କନ୍ୟା ହେଲେ ଆକୁତି, ଦେବହୂତି ଆଉ ପ୍ରସୂତି। ଭାଗବତରେ ବି ୟାଙ୍କର ଚରିତ୍ର ଆସେ, ବହୁତ ବିସ୍ତାରରେ ୟାଙ୍କ କଥା ଅଛି। ତାପରେ ଆକୁତି ପ୍ରଜାପତି ରୁଚିଙ୍କ ସହିତ ଆକୁତିଙ୍କର ବିବାହ ହେଲା। ତାଙ୍କ ଘରେ ଭଗବାନ ଯଜ୍ଞ ନାରାୟଣ ହେଇକି ଉତ୍ପନ୍ନ ହେଲେ। ଦେବହୂତିଙ୍କ ବିବାହ ଋଷି କର୍ଦ୍ଦମଙ୍କ ସହିତ ହେଲା, ଆଉ ପ୍ରସୂତିଙ୍କର ବିବାହ ଦକ୍ଷ ପ୍ରଜାପତିଙ୍କ ସହିତ ହେଲା। ଦେବହୂତିଙ୍କ ଘରେ ଭଗବାନ ନିଜେ କପିଳ ଦେବଙ୍କ ରୂପରେ ଅବତାର ନେଲେ। ଆଉ ପ୍ରସୂତି ଦକ୍ଷଙ୍କ ଘରେ 24 ଜଣ କନ୍ୟା ଉତ୍ପନ୍ନ ହେଲେ। 13 ଜଣ କନ୍ୟା ଶ୍ରଦ୍ଧା, ଲକ୍ଷ୍ମୀ, ଧୃତି, ତୁଷ୍ଟି, ପୁଷ୍ଟି, ମେଧା, କ୍ରିୟା, ବୁଦ୍ଧି, ଲଜ୍ଜା, ବସୁ, ଶାନ୍ତି, ସିଦ୍ଧି ଆଉ କୀର୍ତ୍ତି, ଏ 13 ଜଣଙ୍କୁ ଧର୍ମକୁ ଦେଇଦେଲେ। ଆଉ 11 ଜଣ ଭିତରୁ ଖ୍ୟାତିକୁ ଭୃଗୁଙ୍କୁ ଦେଲେ, ସତ୍ପଥା ଭବଙ୍କୁ ଦେଲେ, ସମ୍ଭୂତି ମରିଚିଙ୍କୁ ଦେଲେ, ସ୍ମୃତି ଅଙ୍ଗିରାଙ୍କୁ ଦେଲେ, ପ୍ରୀତି ପୁଲସ୍ତ୍ୟଙ୍କୁ ଦେଲେ, କ୍ଷମା ପୁଲହଙ୍କୁ ଦେଲେ, ସନ୍ନତି କୃତଙ୍କୁ ଦେଲେ, ଅନୁସୟା ଅତ୍ରିଙ୍କୁ ଦେଲେ, ଉର୍ଜା ବଶିଷ୍ଠଙ୍କୁ ଦେଲେ, ସ୍ୱାହା ଅଗ୍ନିଙ୍କୁ ଦେଲେ, ସ୍ୱଧା ପିତୃଗଣଙ୍କୁ ଦେଲେ। କଳ୍ପଭେଦରେ 60 କନ୍ୟା ହେଇଛନ୍ତି ବୋଲି ବି କୁହାଯାଏ। ଏଠି ଯେମିତି 24 କନ୍ୟା ଅଛି, 60 କନ୍ୟା ବି ଅଛି। ନିଜର ଅନ୍ତିମ କନ୍ୟା ସତୀଙ୍କୁ ଭଗବାନ ଶିବଙ୍କ ସହିତ ବିବାହ କରେଇଲେ। କିନ୍ତୁ ସବୁବେଳେ ଶିବଙ୍କ ସହିତ ତାଙ୍କ ମନରେ ଦ୍ରୋହ ଥିଲା। ସେ କେବେ ବି ଶିବଙ୍କୁ ଭଲ ଦୃଷ୍ଟିରେ ଦେଖୁନଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତେଣୁ ଏଇଠି କଥା ପ୍ରସଙ୍ଗ ଆଜି ଆମେ ରଖିବା। ଆଗକୁ ଆହୁରି ଅନେକ ପ୍ରସଙ୍ଗ ଅଛି। କାଲି ଆମେ ସତୀ ଖଣ୍ଡ ବିଷୟରେ ଶୁଣିବା, ଭଗବତୀ ସତୀଙ୍କର ଚରିତ୍ର, ଦକ୍ଷ ଯଜ୍ଞର ବିଷୟ, ଭଗବତୀ ପାର୍ବତୀଙ୍କର ଚରିତ୍ର, ପାର୍ବତୀଙ୍କ ସହିତ କେମିତି ଭଗବାନଙ୍କର ବିବାହ ହେଲା, କୁମାର କାର୍ତ୍ତିକେୟଙ୍କର ଜନ୍ମ କେମିତି ହେଲା, ଅନ୍ଧକାସୁର ଆଦିଙ୍କର ବଦ୍ଧ କେମିତି ଭଗବାନ ଶିବ କଲେ। କାଲି ବହୁତ ରୋଚକ ବିଷୟ ଅଛି, ଅନେକ ବିଷୟ। ଏସବୁ ବିଷୟମାନଙ୍କର ଚର୍ଚ୍ଚା କାଲି ଆମେ କଥାର କ୍ରମରେ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ, ଶରଣାଗତ ବତ୍ସଲ ଭଗବାନ କି ଜୟ। ଜୟ ଜୟ ଶଙ୍କର ହର ହର ଶଙ୍କର, ଜୟ ଜୟ ଶଙ୍କର ହର ହର ଶଙ୍କର, ଜୟ ଜୟ ଶଙ୍କର ହର ହର ଶଙ୍କର, ଜୟ ଜୟ
ଶଙ୍କର ହର ହର ଶଙ୍କର।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରିଃ ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀ ଶାମ୍ବ ସଦାଶିବାର୍ପଣମସ୍ତୁ।